ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ବିଧାନସଭାକୁ ଏମଏଲଏ ମାନଙ୍କୁ ଲୋକମାନେ ନିର୍ବାଚିତ କରିକି ପଠାଇଛନ୍ତି। କିନ୍ତୁ ବାଚସ୍ପତି ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ। ଏବଂ ବାହାର ପୋଲିସକୁ ପୂରେଇକି ବିଧାନସଭାରେ କାଲି ଆମେ ଯାଉଥିଲୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟକୁ, ଆମକୁ ଅଟକାଗଲା ଏବଂ ଆମ ସହିତ ଧସ୍ତାଧସ୍ତି କଲେ ପୋଲିସ। ପୁଣି ଆସିଲା ବେଳକୁ ବି ଆମକୁ ବାଟ ଛାଡ଼ିଲେନି। ବିଧାନସଭା ହେଉଛି ଆମର, ପୋଲିସ ସେଠି ଆମକୁ ଅଟକେଇବେ, ଆମ ସହିତ ଖରାପ ବ୍ୟବହାର ଦୁର୍ବ୍ୟବହାର କରିବେ ଏବଂ ଯେଉଁଭଳି ଭାବରେ କଂଗ୍ରେସର 14 ଜଣ ସଭ୍ୟଙ୍କୁ ନିଲମ୍ବିତ କରିଛନ୍ତି ଏବଂ ତାଙ୍କୁ ପୋଲିସ ଲଗେଇକି ଉଠେଇଛନ୍ତି, ତା ତୁରନ୍ତ ଆମେ ବାଚସ୍ପତିଙ୍କୁ ତା ଉପରେ ନିଷ୍ପତ୍ତି ନେବାକୁ କହିଥିଲୁ, କିନ୍ତୁ ବାଚସ୍ପତି କିଛି ଶୁଣିଲେ ନାହିଁ। ତେଣୁ ଏ ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଯେଉଁଭଳି ଭାବରେ ଅପବିତ୍ର କରାଯାଇଛି, ସେଥିପାଇଁ ଗଙ୍ଗା ପାଣି ଛିଞ୍ଚନ କରାଯାଉଛି।
ଆଜି ପୋଲିସ ଗୁଣ୍ଡା ଦ୍ୱାରା ଯେଉଁ ଏ ଗୃହକୁ ଅପବିତ୍ର କରାଯାଇଛି, ସେ ଗୃହକୁ ପବିତ୍ର କରିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଗଙ୍ଗା ଜଳ ସିଞ୍ଚନ କାର୍ଯ୍ୟକ୍ରମ ଚାଲୁଛି। ଆଜି ପୋଲିସ ଦ୍ୱାରା ଏ ଗଣତନ୍ତ୍ର ମନ୍ଦିରକୁ ଯେଉଁ ଅପବିତ୍ର କରାଯାଇଛି, ତାକୁ ପବିତ୍ର କରିବା ପାଇଁ ଏ ଗଙ୍ଗା ଜଳ ସିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ଗଙ୍ଗା ଜଳ ହେଉଛି ହିନ୍ଦୁ ଧର୍ମର ପବିତ୍ରତାର ପ୍ରତୀକ। ଆଜି ଗୃହରେ ପୋଲିସ ଗୁଣ୍ଡା ବାହିନୀ ଦ୍ୱାରା ଯେଉଁ କଳଙ୍କିତ କରିଦିଆଯାଇଛି, ଅପବିତ୍ର କରିଦିଆଯାଇଛି, ତାକୁ ଗଙ୍ଗା ଜଳ ଛିଞ୍ଚନ କରି ଆମେ ବିଧାୟକ ବୃନ୍ଦ ତାକୁ ପବିତ୍ର କରିବା ପାଇଁ ଗୋଟେ ଅଭିନବ ପ୍ରୟାସ ଜାରି ରଖୁଛୁ।
ଆମେ ଗଙ୍ଗା ଜଳ ନେଇକି ଆସିଛୁ। ଏଇ ଯେଉଁ ପବିତ୍ର ଗୃହକୁ ଭାରତୀୟ ଜନତା ପାର୍ଟି ଯେଉଁ ଅପବିତ୍ର କରିଦେଲା, ପୋଲିସ ଫୋର୍ସକୁ ଡକେଇକି ହଲ୍ ଭିତରକୁ, ହାଉସ୍ ଭିତରକୁ ନେଇଗଲେ, ସେଥିପାଇଁ ଆମେ ଗଙ୍ଗା ଜଳ ଆଣିଛୁ, ଏ ଗୃହକୁ ପୁଣି ପବିତ୍ର କରୁଛୁ।
ଦେଖନ୍ତୁ, ଗୋଟେ ଏଇ ଯେଉଁ ବିଧାନସଭାର ପରମ୍ପରା ଥିଲା ତାକୁ ଭଙ୍ଗ କରିଛନ୍ତି, ଅପବିତ୍ର କରିଛନ୍ତି। ଆଜି ଆମେ ଗଙ୍ଗା ଜଳ ଧରିକି ପବିତ୍ର କରୁଛୁଁ ବିଧାନସଭାକୁ। ଯେଉଁ ସମ୍ବିଧାନ ତିଆରି ହେଇଛି, ବିଧାନସଭାର ଯେଉଁ ନିୟମ ତିଆରି ହେଇଛି, ସେ ନିୟମକୁ ପୁରା ଉଲ୍ଲଙ୍ଘନ କରିଛନ୍ତି ଆଜି। ସେଥିପାଇଁ ଆମେ ପୁରା ବିଧାନସଭା ଚାରିଆଡ଼େ ଗଙ୍ଗା ଜଳ ଛିଟିକି ପବିତ୍ର କରୁଛୁ।
ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଥିବେ, କାଲି ଯେତେବେଳେ କଂଗ୍ରେସ କର୍ମୀମାନେ ସେମାନେ, ସରି, କଂଗ୍ରେସର ବିଧାୟକମାନେ ପ୍ରୋଟେଷ୍ଟ କରୁଥିଲେ, ଭିତରେ ସେମାନେ ଶୋଇଥିଲେ, ତାଙ୍କୁ ଯାଇଥିଲେ ପୁଲିସ କର୍ମୀମାନେ ଜବରଦସ୍ତି ବାହାର କରିଥିଲେ। କାଲି ବି ମୁଁ କହିଥିଲି, ସେଟା ବିଜେପିର ଗୋଟେ ଗୁଣ୍ଡା ବାହିନୀ ସାଜିଛନ୍ତି। ନିଶ୍ଚିତ ଭାବରେ ଯେହେତୁ 300 ଜଣ ପୁଲିସ କର୍ମୀ ଭିତରେ ପଶିଛନ୍ତି, ଗୃହ ଅପବିତ୍ର ହେଇଯାଇଛି। ଆମେ ଯେତେବେଳେ ବାହାରକୁ ଯାଉଥିଲୁ ସେତେବେଳେ ପୁଲିସ ଆମକୁ ଅଟକେଇଥିଲେ, ଆମକୁ ତାଲା ମାରି ଦେଇଥିଲେ। ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ତ ଏଇଟା ଗୋଟେ ପବିତ୍ର ଗୃହ, ସବୁ ପାର୍ଟିର ସମସ୍ତେ ବିରୋଧୀ ଏ ଜାଗାରେ, ଆମେ ବିରୋଧୀ ଭୂମିକାରେ ଅଛୁ। ତ ଏଇ ଗୃହ ନିଶ୍ଚିତ ଭାବରେ ଅପବିତ୍ର ହେଇଯାଇଛି, ତାକୁ ଆମେ ପବିତ୍ର କରୁଛୁ।
ସୁନିଶ୍ଚିତ ରୂପେ, କାରଣ ଏଭଳିଆ ବୋଧେ ଇତିହାସରେ ବୋଧେ ଏମିତି ହେଇନଥିଲା କେବେ ଆସେମ୍ବଲି ଇଏରେ। କାରଣ ପ୍ରଥମ ଥର ପାଇଁ ଆମେ ଦେଖିବା, କାରଣ ଶିଖିବା ଦରକାର। ଆଜି ମଧ୍ୟ ସକାଳେ ଦେଖିବେ, ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଯେତେବେଳେ ଥିଲାବେଳେ, ଯେତେବେଳେ ସ୍ପିକର ଥିଲେ, ବିରୋଧୀମାନେ ସବୁବେଳେ ବିରୋଧାଭାସ କରିବେ ଏବଂ ବିରୋଧୀମାନେ ଅଭିମାନ କରିବେ। ସ୍ପିକରଙ୍କ ଦାୟିତ୍ୱ ହେଉଛି ତାଙ୍କ ମନ ବୁଝେଇକି ଭିତରେ ନେବା ଯେ ନାଇଁ, ଏଠି ମର୍ସିଭ କରିବା, ନିଜ ଇଏରେ ରହିବା, ଇଗୋ ରହିବା, ଏଇଟା କେବେ ବି ନଥିଲା ବିଧାନସଭା ଇଏରେ। ଇଏ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରିଛନ୍ତି ଏଭଳିଆ।
ପୁଲିସ ପଶିବା
ନିଶ୍ଚିତ ରୂପେ, କାରଣ ବିଧାନସଭା ଭିତରେ ନାହିଁ, ଆଇନରେ ବି ନାହିଁ। ପୋଲିସ ବିଭାଗ ଦେଲା କିଏ ସେ ଭିତରକୁ ପଶିବା ପାଇଁ ଏବଂ ତାକୁ ଉଠାଇବା ପାଇଁ? ଏ ଅନିୟମିତତା, ଏ ଇଚ୍ଛା ବିରୁଦ୍ଧରେ ଇଏ କରିବା କଥା, ମନ ଇଚ୍ଛାରେ କରିବା।